ଆଜିର ପ୍ରଥମ ଖବର, ଅଫିସ ଏବଂ କଲେଜ କ୍ୟାଣ୍ଟିନରେ ଲାଗିବ ସୁଗାର ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କର ମୋଟାପଣକୁ ନେଇ ଚିନ୍ତାରେ ୟୁଜିସି। ଜଙ୍କଫୁଡ, ତେଲ ଏବଂ ଚିନିଯୁକ୍ତ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଯୁବବର୍ଗ। ଏଭଳି ଖାଦ୍ୟ ଅଭ୍ୟାସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବାକୁ କ୍ୟାମ୍ପସରେ ଅଏଲ ଏବଂ ସୁଗାର ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛି ୟୁଜିସି। ଚାଟ୍, ଦହିବରା, ଗୁପଚୁପ ହେଉ କି ଚୁସ୍କି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ହେଉ, କଲେଜ, ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ଏବଂ ଏହାର ଆଖପାଖରେ ଥିବା ଦୋକାନରେ ଏ ହେଉଛି ଛାତ୍ରଛାତ୍ରୀଙ୍କର ମନପସନ୍ଦର ଖାଦ୍ୟ, ଯାହା ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଅତି ସଙ୍ଗୀନ ଅବସ୍ଥାକୁ ନେଲାଣି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଯୁବବର୍ଗଙ୍କ ଭିତରେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦଘାତ, ମଧୁମେହ ଭଳି ରୋଗ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ନୂଆ ଗାଇଡଲାଇନ ଆଣିଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଏବଂ କ୍ୟାମ୍ପସରେ ଲାଗିବ ସୁଗାର ଏବଂ ଅଏଲ ବୋର୍ଡ। ଦୈନିକ ସର୍ବାଧିକ 25 ଗ୍ରାମରୁ ଅଧିକ ସୁଗାର ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଶିକ୍ଷାନୁଷ୍ଠାନରେ ଖାଉଥିବା ଜଙ୍କ ଫୁଡରେ ମାତ୍ରାଧିକ ସୁଗାର ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ସେଭଳି ଦୈନିକ 27ରୁ 30 ଗ୍ରାମରୁ ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ ହେବ। ନମ୍ବର 2, ଟିକେଟ ବୁକିଂ ନେଇ ଆସିଲା ବଡ଼ ଘୋଷଣା। 1 ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଭାରତୀୟ ରେଳବାଇ ଅନଲାଇନ ଟିକେଟ ବୁକିଂ ସିଷ୍ଟମରେ ବଡ଼ ପରିବର୍ତ୍ତନ କରିଛି। ରେଳବାଇ ବୋର୍ଡ ଯାତ୍ରୀମାନଙ୍କ ପାଇଁ ନୂତନ ଟିକେଟ ବୁକିଂ ନିୟମ ଘୋଷଣା କରିଛି। ଏହି ନିୟମ 1 ଅକ୍ଟୋବର 2025ରୁ ଲାଗୁ ହେବ। ତେବେ ଏହି ନିୟମ କେବଳ ସେହି ଲୋକମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି। ସେମାନେ ରିଜର୍ଭେସନ ଖୋଲିବା ପରେ ପ୍ରଥମେ 15 ମିନିଟ୍ ପାଇଁ ଅନଲାଇନ ଟିକେଟ ବୁକ୍ କରିପାରିବେ। ତେବେ ଏହି ନିୟମ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନ ଉଭୟରେ ଲାଗୁ ହେବ। ରେଲୱେରେ ପ୍ରାଧିକୃତ ଏଜେଣ୍ଟମାନେ ରିଜର୍ଭେସନ ଖୋଲିବାର ପ୍ରଥମ 10 ମିନିଟ୍ ପାଇଁ ଟିକେଟ ବୁକ୍ କରିପାରିବେ ନାହିଁ। ଯଦି ଜଣେ ଯାତ୍ରୀ ନଭେମ୍ବର 15 ତାରିଖରେ ଟିକେଟ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ବୁକିଂ ୱିଣ୍ଡୋ 16 ସେପ୍ଟେମ୍ବର ଦିନ, ଅର୍ଥାତ୍ ଆଜି 12ଟା 20ରେ ଖୋଲିବ। 12ଟା 20ରୁ 12ଟା 35 ଭିତରେ କେବଳ ଆଧାରିତ ଯାଞ୍ଚିତ ଆଇଆରସିଟିସି ଆକାଉଣ୍ଟ ଥିବା ଉପଭୋକ୍ତାମାନେ ଏହି ଟ୍ରେନ୍ ପାଇଁ ଟିକେଟ ବୁକିଂ କରିପାରିବେ ଏବଂ ଆଧାର ପ୍ରମାଣୀକରଣ ବିନା କୌଣସି ବୁକିଂ ସମ୍ଭବ ହେବ ନାହିଁ। ନମ୍ବର 3, ଦ୍ରବ୍ୟର ସଂଶୋଧିତ ମୂଲ୍ୟ ତୁରନ୍ତ ଉଲ୍ଲେଖ କର। ଦ୍ରବ୍ୟ ଏବଂ ସେବା କର ଜିଏସଟି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜିଏସଟି ପରିଷଦ ବୈଠକରେ ଯେଉଁ ସଂଶୋଧନ ହୋଇଛି, ତାହାକୁ ଗ୍ରାହକମାନେ ଯେଭଳି ପାଇପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ପ୍ୟାକିଂରେ ପୁରୁଣା ମୂଲ୍ୟ ସହିତ ସଂଶୋଧିତ ନୂଆ ମୂଲ୍ୟ ବା ଏମ୍ଆରପି ତୁରନ୍ତ ଉଲ୍ଲେଖ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ପ୍ୟାକର, ଉତ୍ପାଦକ ଏବଂ ଆମଦାନୀକାରୀଙ୍କୁ ସଂଶୋଧିତ ଜିଏସଟି ହ୍ରାସକୁ ସାମଗ୍ରୀ ପ୍ୟାକ୍ରେ ପ୍ରତିଫଳିତ କରିବା ପାଇଁ କୁହାଯାଇଛି। ସାମଗ୍ରୀରେ ନୂଆ ଏମ୍ଆରପି ପ୍ରଦର୍ଶନ କରିବାକୁ ହେବ। ସମସ୍ତ ମୂଲ୍ୟ ସ୍ଲାବରେ ଜିଏସଟି ହ୍ରାସ ହୋଇଛି। ଅନେକ ସାମଗ୍ରୀରେ ସମ୍ପୂର୍ଣ୍ଣ ରୂପେ ଛାଡ଼ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଏହା ହୋଇଛି ଐତିହାସିକ ନିଷ୍ପତ୍ତି। ନମ୍ବର 4, ପରୀକ୍ଷା ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ଏଣିକି ପ୍ରତିଶତ ହେବ ଉପସ୍ଥାନ ବାଧ୍ୟତାମୂଳକ, 2 ବର୍ଷ ଅଧ୍ୟୟନ ହେବ ବାଧ୍ୟତାମୂଳକ। Central Board of Secondary Education ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ନୂତନ ନିର୍ଦ୍ଦେଶିକା ଜାରି କରିଛି। ନୂଆ ନିୟମ ଅନୁସାରେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିକମରେ 75% ଯାହାକି ଉପସ୍ଥାନ ରହିବାକୁ ପଡ଼ିବ ଏବଂ 2 ବର୍ଷର ଅଧ୍ୟୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ ହେବ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ଦଶମ, ଦ୍ୱାଦଶ ଶ୍ରେଣୀ 2 ବର୍ଷର କାର୍ଯ୍ୟକ୍ରମ ଭାବେ ଗଣାଯିବ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପୁରା ଅବଧି ପାଇଁ ଅଧ୍ୟୟନ କରିବାକୁ ହେବ। ଏଥିସହିତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନିୟମିତ ହାଜର ନ ହେଉଥିବା ଛାତ୍ରଛାତ୍ରୀଙ୍କର ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ବର୍ତ୍ତମାନ ଏସେନ୍ସିଆଲ ରିପିଟ୍ ଶ୍ରେଣୀରେ ରହିବେ, ଯଦିଓ ସେମାନେ ନିୟମିତ ଛାତ୍ର ଭାବରେ ନାମ ଲେଖାଇଥିବେ। ଅତିରିକ୍ତ ବିଷୟ ସମ୍ପର୍କରେ ସିବିଏସ୍ଇ କହିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଞ୍ଚଟି ବାଧ୍ୟତାମୂଳକ ବିଷୟ ବ୍ୟତୀତ ଦୁଇଟି ଅତିରିକ୍ତ ବିଷୟ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ଅତିରିକ୍ତ ବିଷୟ ନେଇପାରିବେ। ଏହି ବିଷୟଗୁଡ଼ିକ 2 ବର୍ଷ ପାଇଁ ଅଧ୍ୟୟନ କରିବାକୁ ପଡ଼ିବ। ନମ୍ବର 5, 52,000ରୁ ଅଧିକ ଯୁବବର୍ଗ ପାଇବେ ନିଯୁକ୍ତି। 12ଟି ଜିଲ୍ଲାରେ 27 ନୂତନ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜର କନଫରେନ୍ସ ସେଣ୍ଟରରେ ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 12ଟି ଜିଲ୍ଲାର ସମୁଦାୟ 27ଟି ଶିଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରି ଓଡ଼ିଶାର ଶିଳ୍ପରେ ଇତିହାସରେ ଆଉ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ଯୋଡ଼ିଛନ୍ତି। 27ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ସମୁଦାୟ 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ବିନିଯୋଗ କରାଯାଉଛି। ଏହାଦ୍ୱାରା 52,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି କୁହାଯାଉଛି। ତେବେ ଯୁବଶକ୍ତି ବିକାଶ ରଥର ସାରଥୀ ଯୁବଶକ୍ତିଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟ ରାଜ୍ୟର ବିକାଶରେ ସାହାଯ୍ୟ କରିବ ବୋଲି କହିଛନ୍ତି। ନମ୍ବର 6, ଆହୁରି 2 ଦିନ ପ୍ରବଳ ବର୍ଷା, 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ଆହୁରି 2 ଦିନ ହେବ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପ୍ରବଳ ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ତା ସହିତ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ହାଇ ଆଲର୍ଟ ଜାରି ହୋଇଛି। ସେଭଳି ଦେଖିବାକୁ ଗଲେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ମିଳିଛି। 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 7, ଆସନ୍ତା 17ରେ ସକାଳୁଆ ସ୍କୁଲ। ବର୍ତ୍ତମାନ ରାଜ୍ୟର ସମସ୍ତ ସ୍କୁଲରେ "ଏକ ପେଡ ମା କେ ନାମ ପର" କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯିବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଚାଲିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟର 15 ଲକ୍ଷ ଛାତ୍ରଛାତ୍ରୀ ଚାରା ରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହିଦିନ ସମସ୍ତ ପିଲା ଯେଭଳି ମଧ୍ୟାହ୍ନ ଭୋଜନ କରନ୍ତି, ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ଏଥିସହିତ ପାଠପଢ଼ା ମଧ୍ୟ ହେବ। ସେଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବ। ନମ୍ବର 8, ଏସ୍ଆଇଆର୍ରେ ଅନିୟମିତତା ଦେଖାଦେଲେ ସମଗ୍ର ପ୍ରକ୍ରିୟାକୁ ବାତିଲ କରିଦିଆଯିବ। ଯଦି ଦେଶରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟରେ କୌଣସି ଅନିୟମିତତା ଦେଖାଯାଏ, ତେବେ ସମଗ୍ର ପ୍ରକ୍ରିୟାକୁ ବାତିଲ କରାଯିବ। ତେବେ ଶୁଣାଣି ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଆଗାମୀ ତଥା ଚୂଡ଼ାନ୍ତ ଶୁଣାଣି ଅକ୍ଟୋବର 7ରେ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସର୍ଭେ ବିରୁଦ୍ଧରେ ଦାୟର ମାମଲାର ଶୁଣାଣି କରୁଥିବା ବିଚାରପତି ଏନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଏସ୍ଆଇଆର୍ ପରିଚାଳନାରେ ଆଇନକୁ ବାଧ୍ୟତାମୂଳକ ପାଳନ କରିବା ପାଇଁ କୁହାଯାଇଛି। ହେଲେ ଯଦି ଦେଶରେ ଚାଲିଥିବା ଏସ୍ଆଇଆର୍ କାର୍ଯ୍ୟରେ କୌଣସି ବି ଭୁଲ ତଥ୍ୟ ସାମ୍ନାକୁ ଆସେ, ତେବେ ସମଗ୍ର ପ୍ରକ୍ରିୟାକୁ ବାତିଲ କରାଯିବ। ନମ୍ବର 9, ଏଆଇ କ୍ୟାମେରା ନଜରରେ ରହିବ ରାଜଧାନୀ। 645ଟି ଜାଗାରେ ଲାଗିବ 3100 କ୍ୟାମେରା। ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାର ମାନବ ସମ୍ବଳ ବଦଳରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅସ୍ତ୍ର କରିଛନ୍ତି। ସାରା ରାଜଧାନୀକୁ ଏଆଇ ନିୟନ୍ତ୍ରିତ କରିବା ପାଇଁ ମେଗା ଯୋଜନା ପ୍ରସ୍ତୁତ କରାଯାଇଛି। ସହରର ପ୍ରମୁଖ ଛକରେ 3100ଟି ଏଆଇ କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଏହି କ୍ୟାମେରା ଏତେ ଉଚ୍ଚ କ୍ଷମତା ସମ୍ପନ୍ନ ଯେ କିଏ ମହିଳା, କିଏ ପୁରୁଷ, କେଉଁ ରଙ୍ଗ, ଏସବୁକୁ ଠଉରାଇ ହେବ। ଅପରାଧୀ ଏବଂ ଗାଡ଼ିକୁ ବି ସହଜରେ ଧରିହେବ। ପୂର୍ବରୁ ପ୍ରତି 1000 ଜନସଂଖ୍ୟାରେ 75ଟି ସାଧାରଣ କ୍ୟାମେରା ଲାଗୁଥିଲା, କିନ୍ତୁ ଏହି ଏଆଇ କ୍ୟାମେରା 2000 ଲୋକଙ୍କ ଉପରେ ନଜର ରଖିପାରିବ। ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ମୋହର ବାଜିବା ପରେ ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଅଧିକାରୀମାନେ ବିଦେଶର ବିଭିନ୍ନ ସହର ବୁଲିବା ସହିତ ସେଠାରେ ଟ୍ରାଫିକ୍ ଏବଂ ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାର ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସରକାର ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଅପରାଧ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ହବିଷ୍ୟାଳିଙ୍କ ପାଇଁ ଧାର୍ଯ୍ୟ ହେଲା ପଞ୍ଜୀକରଣ ତାରିଖ। 19ରୁ ଆରମ୍ଭ ହେବ ଅନଲାଇନ ପଞ୍ଜୀକରଣ। ଅନଲାଇନ ମାଧ୍ୟମରେ ନାମ ପଞ୍ଜୀକରଣ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ edistrict.odisha.government.inର ୱେବସାଇଟକୁ ଯାଇ ନିଜର ନାମକୁ ଶ୍ରଦ୍ଧାଳୁମାନେ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା ରହିଛି। ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହିତ ଆଉ ତିନୋଟି କୋଠାରେ ରହିବେ ହବିଷ୍ୟାଳି। ଆସନ୍ତା 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପାଇଁ ବର୍ତ୍ତମାନ ଅନଲାଇନରେ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ କରାଯିବ। କେଉଁଠି ରହିବେ ଏବଂ ଆଇଡି କାର୍ଡ ଇତ୍ୟାଦି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଅନଲାଇନ ମାଧ୍ୟମରେ ଦେବା ପାଇଁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ।
ତେବେ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ କରିପାରିବେ। ଶାରୀରିକ, ମାନସିକ ଭାବରେ ସୁସ୍ଥ ଥିବା ସହିତ ନୂଆ ଆବେଦନକାରୀ ହୋଇଥିଲେ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମା ମାନେ ହିଁ ହବିଷ୍ୟାଳି ଶିବିରରେ ରହିବା ପାଇଁ ଅନୁମତି ପାଇବେ। ନମ୍ବର 11, 36 ମିନିଟରେ କରିପାରିବେ 9 ଘଣ୍ଟାର ତୀର୍ଥଯାତ୍ରା। ଆଦାନୀ ଗ୍ରୁପକୁ ମିଳିଲା ସୋନପ୍ରୟାଗ କେଦାରନାଥ ରୋପୱେର ପ୍ରକଳ୍ପ। ଆଦାନୀ ଗ୍ରୁପର ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସୋନପ୍ରୟାଗରୁ କେଦାରନାଥ ସଂଯୋଗ କରୁଥିବା ରୋପୱେ ପ୍ରକଳ୍ପ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ପାଇଛି। କମ୍ପାନୀକୁ National Highway Logistic Management Limited ଠାରୁ ପୁରସ୍କାର ପତ୍ର ମିଳିଛି। ଏହି ପ୍ରକଳ୍ପ ଆଦାନୀ ଏଣ୍ଟରପ୍ରାଇଜେସର ରୋଡ, ମେଟ୍ରୋ, ରେଳ ଏବଂ ଜଳ ବିଭାଗ ଦ୍ୱାରା ନିର୍ମାଣ କରାଯିବ। କମ୍ପାନୀ କହିଛି ଯେ ଏଥିରେ 4081 କୋଟି ଟଙ୍କା ନିବେଶ କରାଯିବ। ନମ୍ବର 12, ସୁନା ଏବଂ ରୂପା ଦରରେ ହେଉଛି ବଡ଼ ପରିବର୍ତ୍ତନ। ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ତେବେ ଦେଖିବାକୁ ଗଲେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଯାହାକି 1,01,800 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,11,070 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,01,800 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,11,380 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,02,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,11,210 ଏବଂ 22 କ୍ୟାରେଟର ମୂଲ୍ୟ 1,01,950 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟର ମୂଲ୍ୟ 1,11,080 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,01,800 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,33,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 13, ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ଆଉ 5000 କୋଟି ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସମ୍ବନ୍ଧରେ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବ। ଏନେଇ ବିଚାରପତି ନିଷ୍ପତ୍ତି ନେଇଛନ୍ତି। ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ। ଏହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ନମ୍ବର 14, ଆସନ୍ତା 17ରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବରରେ ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକୁ ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଜାତୀୟ ପଦକ୍ଷେପ ସମନ୍ୱିତ ଏହି ଅଭିଯାନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ୟୁନିଟ୍ 3 ସ୍ଥିତ ଇଡ୍କୋ ପଡ଼ିଆରେ ଅନୁଷ୍ଠିତ ହେବ। ରାଜ୍ୟ ଶୁଭାରମ୍ଭ 17 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ଏକକାଳୀନ ସରକାରୀ ମେଡିକାଲ କଲେଜରେ ଆଞ୍ଚଳିକ ଶୁଭାରମ୍ଭ କରାଯିବ। ଉଭୟ କାର୍ଯ୍ୟକ୍ରମକୁ ଜାତୀୟ ଶୁଭାରମ୍ଭ ସହିତ ଉଭୟ ପାର୍ଶ୍ୱକୁ ଭିଡିଓ ଲିଙ୍କ ମାଧ୍ୟମରେ ସଂଯୋଗ କରାଯିବ। ତେବେ ତା ସହିତ ରାଜ୍ୟ କାର୍ଯ୍ୟକ୍ରମରେ 5000ରୁ ଅଧିକ ମହିଳା ହିତାଧିକାରୀ ଅଂଶଗ୍ରହଣ କରିବେ, ଯେଉଁମାନେ ଟିବି, ଏନ୍ସିଡି, ରକ୍ତହୀନତା ଏବଂ କର୍କଟ ରୋଗର ସ୍କ୍ରିନିଂ କରିବେ। ସେମାନଙ୍କର ସ୍ୱାସ୍ଥ୍ୟ ଆବଶ୍ୟକତା ଅନୁଯାୟୀ ପୁଷ୍ଟିସାର ଏବଂ ଖାଦ୍ୟ ବିବିଧତା ଉପରେ ବ୍ୟକ୍ତିଗତ ପରାମର୍ଶ ପାଇବେ। ନମ୍ବର 15, ଏସବିଆଇ ଦେବାକୁ ଯାଉଛି 4 ଲକ୍ଷ ଟଙ୍କା। ଏହି ସ୍କିମ୍ରେ ନିବେଶ କଲେ ପାଇବେ ବଡ଼ ଲାଭ। ଯେଉଁମାନେ ନିଜ ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି, ସେମାନେ କିଭଳି ଟଙ୍କା ସଞ୍ଚୟ କରିପାରିବେ ଚିନ୍ତା କରୁଛନ୍ତି, ତେବେ ଏସବିଆଇ ଆପଣଙ୍କ ପାଇଁ ନେଇ ଆସିଛି ବଡ଼ ସୁଯୋଗ। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ରେପୋ ହାର 0.25% ହ୍ରାସ ହେବ, ଯାହା ଏଫଡିର ସୁଧକୁ ପରିବର୍ତ୍ତନ କରିବ। ବର୍ତ୍ତମାନ ଏସବିଆଇ 2ରୁ 3 ବର୍ଷରୁ କମ୍ ଅବଧିର ଏଫଡି ଉପରେ ସର୍ବାଧିକ 6.4% ସୁଧ ହାର ଦେଉଛି, ଯେତେବେଳେ ବରିଷ୍ଠ ନାଗରିକମାନେ 6.95% ସୁଧ ପାଉଛନ୍ତି। ଅନ୍ୟପକ୍ଷରେ ସାଧାରଣ ଗ୍ରାହକମାନେ 5ରୁ 10 ବର୍ଷ ଅବଧିରେ ଏଫଡି ଉପରେ 6.05% ଏବଂ ବରିଷ୍ଠ ନାଗରିକମାନେ 7.05% ଲାଭ ପାଉଛନ୍ତି। ତେବେ ଏକ ବର୍ଷର ଏଫଡି ଉପରେ ଗ୍ରାହକମାନଙ୍କୁ 6.5 ଏବଂ ବରିଷ୍ଠ ନାଗରିକମାନଙ୍କୁ 7% ସୁଧ ହାର ମିଳିବ ଏବଂ 3 ଲକ୍ଷ ଟଙ୍କା ନିବେଶ କରିବେ ଯଦି ଆପଣ, ତାହେଲେ ଆପଣଙ୍କୁ ମୋଟ ପରିମାଣ 4,05,000 ଟଙ୍କା ମିଳିଯିବ। ନମ୍ବର 16, କମ୍ପାନୀଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ତୁରନ୍ତ ଔଷଧର ଦର ସଂଶୋଧନ କର। ଔଷଧ ଏବଂ ମେଡିକାଲ ଉପକରଣ ନିର୍ମାତାଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜିଏସଟି ହ୍ରାସ ଯେଭଳି ସେପ୍ଟେମ୍ବର 22ରୁ ପ୍ରତିଫଳିତ ହେବ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ସର୍ବାଧିକ ବିକ୍ରି ମୂଲ୍ୟ ବା ଏମ୍ଆରପି ସଂଶୋଧନ କରିବା ଲାଗି ସେମାନଙ୍କୁ କୁହାଯାଇଛି। ଜିଏସଟି ହ୍ରାସର ଲାଭ ଗ୍ରାହକ ଏବଂ ରୋଗୀଙ୍କୁ ପ୍ରଦାନ କରିବା ଲାଗି ବର୍ତ୍ତମାନ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ପକ୍ଷରୁ କୁହାଯାଇଛି। ଏକ ସଂଶୋଧିତ ଦର ତାଲିକା କିମ୍ବା ଅତିରିକ୍ତ ଦର ତାଲିକା ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଏବଂ ସରକାରଙ୍କୁ ପ୍ରଦାନ କରିବା ଲାଗି ଔଷଧ କମ୍ପାନୀଗୁଡ଼ିକୁ କୁହାଯାଇଛି। ଜିଏସଟି ହାର ହ୍ରାସ ସମ୍ପର୍କରେ ବୈଦ୍ୟୁତିକ, ଛାପା ଏବଂ ସାମାଜିକ ଗଣମାଧ୍ୟମ ଭଳି ସବୁ ମାଧ୍ୟମରେ ଡିଲର, ଖୁଚୁରା ବିକ୍ରେତା ଏବଂ ଖାଉଟିଙ୍କୁ ସଚେତନ କରିବା ଲାଗି ତୁରନ୍ତ ପଦକ୍ଷେପ ନେବା ଲାଗି ଔଷଧ ନିର୍ମାତା ଏବଂ ମାର୍କେଟିଂ କମ୍ପାନୀଗୁଡ଼ିକୁ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। ତେବେ ଯେଉଁ ସବୁ ଔଷଧ ବଜାରରେ ସେପ୍ଟେମ୍ବର 22 ପୂର୍ବରୁ ରହିଛି, ସେଗୁଡ଼ିକୁ ପ୍ରତ୍ୟାହାର, ପୁନର୍ବାର ଲେବଲିଂ କରିବା କିମ୍ବା ପୁନର୍ବାର ଷ୍ଟିକରିଂ କରିବାର କୌଣସି ଆବଶ୍ୟକତା ନାହିଁ। ସଂଶୋଧିତ ଜିଏସଟି ସମ୍ପର୍କରେ ସଂଘଗୁଡ଼ିକ ବିଜ୍ଞାପନ ଦେଇ ବର୍ତ୍ତମାନ ଡିଲର ଏବଂ ରିଟେଲରମାନଙ୍କୁ ସଂଶୋଧିତ ଜିଏସଟି ହାରକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି। ନମ୍ବର 17, ପିଏମ୍ କିଷାନକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। 6 ମାସ ବଢିଯାଇଛି କେୱାଇସିର ଅବଧି ଏବଂ ତା ସହିତ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ରହିଛି ଖୁସିର ଖବର। ଏହି ଯୋଜନାର ଲାଭ ଉଠାଇବା ପାଇଁ ପୁଣି ଥରେ ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଏବଂ କୃଷକ କଲ୍ୟାଣର ଧାରାକୁ ଆହୁରି ବଢ଼ାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନେଇ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ଯୋଜନାର ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ କାର୍ଯ୍ୟକାରୀ ହେଉଛି ପିଏମ୍ କିଷାନ ଯୋଜନା। ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଉଛନ୍ତି। ଏହି ସହାୟତା ରାଶି 2-2 ହଜାର କରି ତିନୋଟି କିସ୍ତିରେ ମିଳିଥାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି। କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇଥାନ୍ତି। ଏଥର ଦୀପାବଳିରେ ଉପହାର ସ୍ୱରୂପ ଚାଷୀଙ୍କୁ ପିଏମ୍ କିଷାନର 21ତମ କିସ୍ତି ଦେଇପାରନ୍ତି ବୋଲି ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ। କିନ୍ତୁ ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 4 ମାସ ସମୟ, ଯାହାକି ନଭେମ୍ବରରେ ପୂରଣ ହେଉଛି। ଏଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଚାଷୀ। ନମ୍ବର 18, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିହେବ ଟ୍ରାଞ୍ଜାକ୍ସନ। ଏବେ ୟୁପିଆଇରେ ଦିନକୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ କରିପାରିବେ। ଅଗଷ୍ଟ ମାସରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଏହି ନିୟମ ଲାଗୁ ହୋଇସାରିଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟକୁ ବଢ଼ାଇ 10 ଲକ୍ଷ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶର ଡିଜିଟାଲ ପେମେଣ୍ଟକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବ। ତେବେ ଲୋନ୍ ଏବଂ ଇଏମ୍ଆଇ ପାଇଁ ଟ୍ରାଞ୍ଜାକ୍ସନ ଲିମିଟ 5 ଲକ୍ଷ ଟଙ୍କା। ବୀମା ପ୍ରିମିୟମ ଏବଂ କ୍ୟାପିଟାଲ ମାର୍କେଟ ନିବେଶ ପାଇଁ ବଢ଼ିଯାଇଛି ଲିମିଟ। 2 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି, ଯାହା କ୍ଷେତ୍ରରେ ମଧ୍ୟ ଏକାଥରକେ 5 ଲକ୍ଷ ଟଙ୍କା ଦେଇହେବ। ପୂର୍ବରୁ ଯାହାକି ଏହି ଲିମିଟ 1 ଲକ୍ଷ ଟଙ୍କା ରହିଥିଲା। କ୍ରେଡିଟ୍ କାର୍ଡ ବିଲ୍ ମଧ୍ୟ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇହେବ। ନମ୍ବର 19, ଓଡ଼ିଶାରେ ମେକ୍ସିକୋ ଏବଂ ଆମେରିକା ଫୁଲ ୟୁଷ୍ଟୋମା। ଚାଷୀଙ୍କର ଆୟ ବୃଦ୍ଧି ପାଇଁ ସୃଷ୍ଟି ହୋଇଛି ବଡ଼ ସୁଯୋଗ। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦର ଏକ ଗବେଷଣା ଶାଖା ଲକ୍ଷ୍ନୌସ୍ଥିତ ଜାତୀୟ ଉଦ୍ଭିଦ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ବିକଶିତ ପଲି ହାଉସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଦେଶୀ ୟୁଷ୍ଟୋମା ଫୁଟିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କେବଳ ଆମଦାନୀ ମାଧ୍ୟମରେ ମିଳୁଥିବା ଫୁଲ ୟୁଷ୍ଟୋମା ପ୍ରଥମ ଥର ପାଇଁ ସ୍ଥାନୀୟ ଭାବରେ ଫୁଟିଛି, ଯାହା ଚାଷୀମାନଙ୍କ ପାଇଁ ଏହି ବିଦେଶୀ ଫୁଲ ଗଛ ଚାଷ କରିବା ଏବଂ ଲାଭ ଅର୍ଜନ କରିବାର ସୁଯୋଗ ଆଣିଯାଇଛି। ତେବେ ଲକ୍ଷ୍ନୌର ନିଜର କ୍ୟାମ୍ପସରେ ୟୁଷ୍ଟୋମାକୁ ସଫଳତାର ସହିତ ଚାଷ କରିବା ପରେ ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ତାର ଏକ ଗବେଷଣା ଶାଖା ଜାତୀୟ ଉଦ୍ଭିଦ ଗବେଷଣା ପ୍ରତିଷ୍ଠାନରେ ଓଡ଼ିଶାରେ ମେକ୍ସିକୋ ଏବଂ ଆମେରିକାର ମୂଳ ଜାତୀୟ ଏହି ଫୁଲ ଚାଷ କରି ସଫଳତା ହାସଲ କରିଛି। ନମ୍ବର 20, ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ବର୍ତ୍ତମାନ ଖୋଲି ଯାଇଛି ସୁଭଦ୍ରାର ଅଭିଯୋଗ ପୋର୍ଟାଲ। ଖୁବ୍ ଶୀଘ୍ର ସମାଧାନ ହେବ ସବୁକିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ଆପଣଙ୍କର ତୁରନ୍ତ ସମାଧାନ କରାଯିବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ, ଯାହାକି ଆସନ୍ତାକାଲି ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହେବ। ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବ। ଏହାର ଷ୍ଟାଟସ ବା ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ ପଡ଼ିଲେ, କାରଣ କଣ, ଆଗକୁ ସେମାନେ କଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ବାହାରିବ ଆସନ୍ତା ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ଆସନ୍ତାକାଲି, ଯାହାକି ସୁଭଦ୍ରା ଯୋଜନାର ବର୍ଷେ ପୂରିବାକୁ ଯାଉଛି। ତେଣୁ ଏ ନେଇ ବର୍ତ୍ତମାନ ପୋର୍ଟାଲ ଖୋଲିସାରିଛି ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କର ସବୁ ସମସ୍ୟାର ସମାଧାନ କରାଯିବ। ନମ୍ବର 21, ଅପମାନିତ ହେବା ପରେ ଆଇସିସିରେ ଅଭିଯୋଗ କଲା ପାକିସ୍ତାନ। ଏସିଆ କପ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳାଳି ହାତ ନ ମିଳାଇବା ଘଟଣା ପରେ ପାକିସ୍ତାନ ଅପମାନିତ ମନେ କରୁଛି। କିନ୍ତୁ ଏଥିପାଇଁ ଭାରତ ବଦଳରେ ମ୍ୟାଚ୍ ରେଫରୀଙ୍କୁ ଦାୟୀ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏନେଇ ପିସିବି ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦରେ ଅଭିଯୋଗ କରି ମ୍ୟାଚ୍ ରେଫରୀଙ୍କୁ ହଟାଇବା ପାଇଁ ଦାବି କରାଯାଇଛି। ତେବେ ରବିବାର ଦିନ ଭାରତ ପାକିସ୍ତାନ ମ୍ୟାଚ୍ର ଟସ୍ ପଡ଼ିବା ସମୟରେ ଭାରତୀୟ ଅଧିନାୟକ ଯାହାକି ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ। ଏଭଳିକି ମ୍ୟାଚ୍ ପରେ ବି ଖେଳାଳିମାନେ ହାତ ମିଳାଇ ନଥିଲେ। ଏଥିରେ ଖପା ହୋଇ ପିସିବି ଆଇସିସି ନିକଟରେ ଆବେଦନ କରିଛି ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ରେଫରୀକୁ ଏସିଆ କପ୍ରୁ ହଟାଇବା ପାଇଁ ଦାବି କରିଛି। ନମ୍ବର 22, ବ୍ରହ୍ମପୁରରେ ହେବ ଫାର୍ମାସ୍ୟୁଟିକାଲ ହବ୍। ନାଇପର ପ୍ରତିଷ୍ଠାକୁ ମିଳିଲା ସବୁଜ ସଂକେତ। ଫାର୍ମା ହବ୍ ହେବା ପୂର୍ବରୁ ନାଇପର ପ୍ରତିଷ୍ଠା ଲାଗି ଦାବି ହୋଇ ଆସୁଥିବା ବେଳେ ଏବେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବର୍ଷ ବର୍ଷର ଦାବି ପୂରଣ ହେବ। ବ୍ରହ୍ମପୁରରେ ପ୍ରତିଷ୍ଠା ହେବ National Institute of Pharmaceutical Education and Research। ସ୍ୱାସ୍ଥ୍ୟ ମନ୍ତ୍ରୀ ଏନେଇ ସବୁଜ ସଂକେତ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟିବା ପରେ ଏନେଇ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ରାଜ୍ୟର ପ୍ରଥମ ଫାର୍ମାସୀ କଲେଜ ବ୍ରହ୍ମପୁରରେ, ଯେଉଁଠି 46 ବର୍ଷ ହେଲା ପାଠ ପଢ଼ା ହେଉଛି। ଏବେ ଗୋପାଳପୁରରେ ଟାଟା ଏସ୍ଏଚ୍ଡି ଭିତରେ ବହୁ ଫାର୍ମା କମ୍ପାନୀ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ନାଇପର ପ୍ରତିଷ୍ଠା ହେଲେ ଫାର୍ମା ଗବେଷଣା ପାଇଁ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର କରିବ ନାହିଁ ଓଡ଼ିଶା। ନମ୍ବର 23, ଦଶହରା ପୂର୍ବରୁ ସବୁ ଜିନିଷ ଏଥର ଶସ୍ତାରେ ମିଳିବ। ଗ୍ରାହକଙ୍କ ପାଇଁ ଲାଗିବାକୁ ଯାଉଛି ଲଟେରୀ। ଘର ପାଇଁ କି ନିଜ ପାଇଁ କିଛି ଜିନିଷ କିଣିବା ପାଇଁ ଯୋଜନା କରୁଛନ୍ତି କି? ଘରକରଣା ଜିନିଷ ହେଉ କି ଫ୍ୟାସନ ଆଇଟମ, ସବୁ କିଛି ଅତି ଶସ୍ତାରେ ମିଳିବ। କାରଣ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଭଳି ୱେବସାଇଟରେ ଆରମ୍ଭ ହେବାକୁ ଯାଉଛି ବଡ଼ ସେଲ୍। ସାଧାରଣତଃ ପାର୍ବଣ ଅବସରରେ ଏହି ସବୁ ସେଲ୍ ଆରମ୍ଭ ହୋଇଥାଏ, କିନ୍ତୁ ଅଧିକାଂଶ ଲୋକ ଏଭଳି ସେଲ୍ ବିଷୟରେ ଅବଗତ ହୋଇପାରୁନାହାନ୍ତି, ଯାହାଫଳରେ ଠିକ୍ ସମୟରେ ସବୁ ୱେବସାଇଟର ଫାଇଦା ଉଠାଇବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ସେଲ୍ କଥା ଉଠିଲେ ଆମାଜନ ୱେବସାଇଟ୍ ସବୁଠୁ ଆଗରେ ରହିଛି। ପାର୍ବଣ ସମୟରେ ସେ ଅନ୍ୟାନ୍ୟ ସମୟରେ ବି ଏଥିରେ ସେଲ୍ ଚାଲିଥାଏ। ବର୍ତ୍ତମାନ ଏହି ୱେବସାଇଟ୍ରେ ପାର୍ବଣ ସମୟରେ ଯେଉଁ ସେଲ୍ ହୁଏ, ତାକୁ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ କହନ୍ତି। ଏଥର ସେପ୍ଟେମ୍ବର 23 ତାରିଖରୁ ସେଲ୍ ଆରମ୍ଭ ହେବ। ବିଶେଷ କରି ଘରକରଣା ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଯେଭଳିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ସ୍ମାର୍ଟଫୋନ୍ ମଧ୍ୟ ସବୁ କିଛି ସାମଗ୍ରୀ ଶସ୍ତାରେ ପାଇପାରିବେ ଲୋକେ। ନମ୍ବର 24, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଧାରା 374 ଉପରେ ଲାଗିଲା କଟକଣା। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ନିଜର ନିଷ୍ପତ୍ତି। ୱାକଫ ସଂଶୋଧନ ଆଇନ 2025 ସମ୍ପର୍କରେ କହିଛନ୍ତି ଯେ ସମ୍ପୂର୍ଣ୍ଣ ୱାକଫ ଆଇନକୁ ନିଷିଦ୍ଧ କରିବାର କୌଣସି ଆଧାର ନାହିଁ, କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ତେବେ ଦୁଇଟି ବ୍ୟବସ୍ଥା ହେଉଛି, ଜିଲ୍ଲା କଲେକ୍ଟର ନିଷ୍ପତ୍ତି ନେଇପାରିବେ ନାହିଁ ଯେ ଯେକୌଣସି ସମ୍ପତ୍ତି ୱାକଫ କି ନୁହେଁ। ଏହା ବିଧାନସଭା ଏବଂ ନ୍ୟାୟପାଳିକାର ଭୂମିକାରେ ହସ୍ତକ୍ଷେପ କରେ ଏବଂ କ୍ଷମତା ପୃଥକୀକରଣ ନୀତିର ଉଲ୍ଲଂଘନ। ଏଥିସହିତ ଯେଉଁ ବ୍ୟବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ୱାକଫ ସୃଷ୍ଟି କରିବା ପାଇଁ 5 ବର୍ଷ ପାଇଁ ଇସଲାମର ଅନୁଗାମୀ ହେବାର ଆବଶ୍ୟକତା ଥିଲା, ତାକୁ ନିଷିଦ୍ଧ କରାଯାଇଛି। ଏହି ନିଷେଧ ସେ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାରମାନେ କିଏ ଇସଲାମର ଅନୁଗାମୀ ଏବଂ କିଏ ନୁହେଁ ତାହା ନିର୍ଣ୍ଣୟ କରିବା ପାଇଁ ନିୟମ ପ୍ରଣୟନ କରିନାହାନ୍ତି।